ଦେଖନ୍ତୁ, ଓଡ଼ିଶାରେ ପାଖାପାଖି 23% ଆଦିବାସୀ ବସବାସ କରୁଛନ୍ତି। ଓଡ଼ିଶା ରାଜ୍ୟରେ ଗୋଟେ ମେଜର ପାଖାପାଖି 64 categories of scheduled tribes ଓଡ଼ିଶାରେ ରହୁଛନ୍ତି। ଗତ 24 ବର୍ଷ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଦିବାସୀମାନଙ୍କର ପାଇଁ ବହୁତ ଗୁଡ଼ା ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ କରାଯାଇଛି। କିଛି କିଛି ମେଜର ଯେଉଁ ପ୍ରୋଗ୍ରାମ୍ସ କରାଯାଇଛି, ତା ଭିତରୁ ଏ ଗୋଟେ ଟ୍ରାଇବାଲ ମାନଙ୍କର ନାଁରେ ତିନି ତିନିଟି ମେଡ଼ିକାଲ କଲେଜ, ଆପଣଙ୍କ ବାରିପଦାରେ ଯେଉଁ ମେଡ଼ିକାଲ କଲେଜଟି ହେଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ସେଇଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ନାମକରଣ କରାଯାଇଛି ସେ ମେଡ଼ିକାଲ କଲେଜଟି, ଯେଉଁଟା ସୁଦୂର ବାରିପଦାରେ ଅଛି। ତାପରେ କୋରାପୁଟରେ ଗୋଟେ ମେଡ଼ିକାଲ କଲେଜଟି କରାଯାଇଛି, ଯେଉଁଟା ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ ନାମକରଣ କରାଯାଇଛି। କଳାହାଣ୍ଡିରେ ମଧ୍ୟ ଗୋଟେ ମେଡ଼ିକାଲ କଲେଜ ଅଛି, ଯେଉଁଟା ରେଣ୍ଡୋ ମାଝୀଙ୍କ ନାଁରେ, ଫ୍ରିଡ଼ମ୍ ଫାଇଟର, ତାଙ୍କ ନାଁରେ କରାଯାଇଛି। ଆପଣ ଜାଣିଥିବେ ଯେ ଓଡ଼ିଶାରେ ଦୁଇ ଦୁଇ ଥର ଇଣ୍ଟରନ୍ୟାସନାଲ ହକି ୱାର୍ଲଡ କପ୍କୁ ଓଡ଼ିଶା ହୋଷ୍ଟ କରିଛି। ଆଉ ଯେଉଁଥିରେ ଲାଷ୍ଟ ଟାଇମ୍ ଯେଉଁ ୱାର୍ଲଡ କପ୍ ହକିଟା କରାଯାଇଥିଲା, 15 ମାସ ଭିତରେ ଗୋଟେ ୱାର୍ଲଡର ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍ କରାଯାଇଥିଲା, ଯେଉଁଟା ସୁନ୍ଦରଗଡ଼ରେ। ସେଇଟା ଭଗବାନ ବିର୍ସା ମୁଣ୍ଡାଙ୍କ ନାଁରେ, ଯେ ଜଣେ eminent tribal all over India, all over world ଯିଏ ପ୍ରଖ୍ୟାତ ଅଛନ୍ତି, ତାଙ୍କ ନାଁରେ ବି ନାମକରଣ କରାଯାଇଥିଲା। ଆପଣମାନେ ଜାଣିଥିବେ ଯେ ଓଡ଼ିଶା କେଉଁ ଭଳିଆ ପ୍ରୋତ୍ସାହନ ଦେଉଛି ହକି ପାଇଁ। ହକିରେ ପାଖାପାଖି ଯେତେବେଳେ ଆପଣ ଦେଖିବେ, ଦିଲୀପ ତିର୍କୀଙ୍କ ଠାରୁ ଆରମ୍ଭ କରିକି, ଅମିତ ରୋହିଦାସଠୁ ଆରମ୍ଭ କରିକି ବହୁତ ଟ୍ରାଇବାଲ ପ୍ଲେୟର୍ସ ଯାଇକି ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ ମେଡାଲ୍ସ ବି ସେମାନେ ଜିତିକି ଆସିଛନ୍ତି। କିନ୍ତୁ ସୁନ୍ଦରଗଡ଼ରେ ଆପଣ ଦେଖନ୍ତୁ ଯେ 17ଟି ଆଷ୍ଟ୍ରୋଟର୍ଫ, ଯେଉଁଟାକି ଆଜି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ଆଦିବାସୀ ପିଲା କେମିତି ଯାଇକି ଅଲିମ୍ପିକ୍ ଖେଳିବେ କି ୱାର୍ଲଡ କପ୍ ଲେଭେଲରେ ଖେଳିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 17ଟି ଆଷ୍ଟ୍ରୋଟର୍ଫ ବ୍ଲକରେ ସିଏ ପକେଇଛନ୍ତି, ଯେଉଁଥିପାଇଁ ଆଜି ଦିଲୀପ ତିର୍କୀ ଆଉ ଅମିତ ରୋହିଦାସ ଭଳିଆ ପ୍ଲେୟର୍ସ ମାନେ ଆଜି ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିପାରୁଛନ୍ତି। 5T school transformation ଗୋଟେ ମେଜର ପ୍ରୋଗ୍ରାମ ଥିଲା। ଆପଣ ଜାଣିଛନ୍ତି, ମୟୂରଭଞ୍ଜ ହଉ, କେଉଁଝର ହଉ, ସୁନ୍ଦରଗଡ଼ ହଉ, କୋରାପୁଟ ହଉ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଯେଉଁଗୁଡ଼ା ସିଡ୍ୟୁଲ୍ ଏରିଆଜରେ ଯେଉଁ ସ୍କୁଲ୍ସ ଗୁଡ଼ା ତିଆରି ହେଇଛି, ଆପଣ ଦେଖିବେ ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ହଉ, ଝାଡ଼ଖଣ୍ଡ ହଉ, ମଧ୍ୟପ୍ରଦେଶ ହଉ, ଏଣ୍ଟାୟାର ଇଣ୍ଡିଆରେ ଆପଣ ଯଦି କମ୍ପେୟାର କରିବେ, ଏଇ ଅଞ୍ଚଳରେ ଯେଉଁ 5T school, ଯେଉଁଥିରେ ଗୁଣବତ୍ତା ଶିକ୍ଷା, ଆପଣଙ୍କର ଲାଇବ୍ରେରୀ ଫ୍ୟାସିଲିଟିଜ୍, ସାଇନ୍ସ ଲାବୋରେଟୋରିଜ୍ ଆଉ ଆପଣଙ୍କର ସ୍ମାର୍ଟ କ୍ଲାସରୁମ୍, ଏଭଳିଆ ଇଣ୍ଟେରିୟର ପାର୍ଟସ୍ ଅଫ୍ ଓଡ଼ିଶାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ତି। SDC ମାଧ୍ୟମରେ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ମାଧ୍ୟମରେ ଯେଉଁ ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ କଲଚରାଲ କ୍ଲବ୍ ତିଆରି କଲେ, ୱିକଲି ମାର୍କେଟ୍ସ ତିଆରି କଲେ, ତାଙ୍କର ପାଇଁ ଯେଉଁ ଟ୍ରାଡିସନାଲ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ସେଟା ବି ଡିଷ୍ଟ୍ରିବ୍ୟୁଟ୍ କଲେ। ଜାହିରା ଯେଉଁଟା ତାଙ୍କ ପୂଜାସ୍ଥଳୀ, ସେଇଟାକୁ ବି ପାଖାପାଖି 2000ରୁ ଉପରେ ଜାହିରା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାକୁ ତିଆରି କରିଛନ୍ତି। ତ ଏଭଳିଆ ଡେଭଲପମେଣ୍ଟ କାମ ଯଦି ଆପଣ ଦେଖିବେ, ଏଣ୍ଟାୟାର ଇଣ୍ଡିଆରେ ଯେତେବେଳେ କମ୍ପେୟାର କରିବେ, ଯେତେବେଳେ 90-10 ରେସିଓରେ ପଇସା ଦିଆହେଉଛି ନର୍ଥ ଇଷ୍ଟକୁ, କିନ୍ତୁ ଓଡ଼ିଶାରେ ଏବେ ବି 60-10 ରେସିଓରେ ଟ୍ରାଇବାଲ ଡେଭଲପମେଣ୍ଟ ପ୍ରୋଗ୍ରାମ୍ସରେ ଆସିଛି। କିନ୍ତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତିକି ଟ୍ରାଇବାଲ ଡେଭଲପମେଣ୍ଟ କରିଛନ୍ତି ଓଡ଼ିଶାରେ ଗଲା 24 ବର୍ଷ ଭିତରେ, ସେଇଭଳିଆ ଡେଭଲପମେଣ୍ଟ ଆପଣ ଯଦି comparatively to other tribal states କରିବେ, ସେଠି ବହୁତ କମ୍ ଅଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଟ୍ରାଇବାଲ ଥିଏଟର ମାଧ୍ୟମରେ କେମିତି ଆଦିବାସୀ କଳା ସଂସ୍କୃତିକୁ ବି ଆଗକୁ ନେଇକି ଯାଇହେବ, ମଲ୍ଟିଲିଙ୍ଗୁଆଲ ଟ୍ରାଇବାଲ ଥିଏଟର ପ୍ରତି ବର୍ଷ ଆଦିବାସୀ ମେଳାରେ ସେଟାକୁ ବି ସିଏ କରୁଥିଲେ। ତ ଏଇଭଳିଆ ବହୁତ ଟ୍ରାଇବାଲ ଡେଭଲପମେଣ୍ଟ କାମ ଯେଉଁଟାକି ପୂର୍ବତନ ମୁଖ୍ୟମନ୍ତ୍ରୀ କରିଆସିଛନ୍ତି, ଯେଉଁଟାକି ଓଡ଼ିଶାକୁ ବହୁତ ଆଗକୁ ନେଇକି ଯାଇଛି ଟ୍ରାଇବାଲ ମାନଙ୍କୁ। ସେଥିପାଇଁ ଏଇଭଳିଆ ଡେଭଲପମେଣ୍ଟ ପରେ ମୁଁ ଏବେ ଅନୁରୋଧ କରୁଛି ଶ୍ରୀ ନିରଞ୍ଜନ ବିଶିକୁ ଯେ ଆଦିବାସୀମାନଙ୍କର ବି ବହୁତ ଡିମାଣ୍ଡସ୍ ରହିଛି, ଯେଉଁଟାକି ଏବେ ଡବଲ ଇଞ୍ଜିନ୍ ସରକାର ଯେଉଁଟା ରାଜ୍ୟରେ, ଓଡ଼ିଶାରେ ଆଉ କେନ୍ଦ୍ରରେ ଅଛନ୍ତି, ସବୁବେଳେ କହି ଆସୁଛନ୍ତି ଯେ ଆମେ ଟ୍ରାଇବାଲ୍ସମାନଙ୍କ ପାଇଁ ବହୁତ କିଛି କରୁଛୁ, କିନ୍ତୁ ବହୁତ ଡିମାଣ୍ଡସ୍ ଏବେ ବି ଓଡ଼ିଶାରେ ରହିଛି।